ରାତାରାତି ଚମକିଲା ଯାହାଙ୍କ ପାଇଁ ରାନୁ ମଣ୍ଡଳଙ୍କ ଭାଗ୍ୟ। ଜାଣିଛନ୍ତି କି କିଏ ସେ ବ୍ୟକ୍ତି? ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ସୋସିଆଲ ମିଡ଼ିଆ ଜରିଆରେ ରାତାରାତି କିଭଳି ଜଣେ ସାଧାରଣ ଲୋକର ଭାଗ୍ୟ ଚମକି ଯାଇଥାଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ରାନୁ ମଣ୍ଡଳ। ତେବେ ରାନୁ ଏବେ ନିଜର ସୁମଧୁର ସ୍ୱର ଲାଗି ଇଣ୍ଟରନେଟ୍ ଉପଭୋକ୍ତାଙ୍କର ଫ୍ୟାନ୍ ବନିଯାଇଛନ୍ତି। ବଲିଉଡ ସଙ୍ଗୀତକାର ହିମେଶ ରେଶାମିଆ ନିଜର ଆଗାମୀ ଫିଲ୍ମ ହାପି ହ୍ୟାଣ୍ଡି ଏଣ୍ଡ ହିର୍ ଫିଲ୍ମରେ ତେରି ମେରି କାହାନୀ ଗୀତରେ ରାନୁଙ୍କୁ କଣ୍ଠଦାନ କରିବାର ସୁଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେଇ ସଦସ୍ୟଙ୍କ ବିଷୟରେ ଜଣାଇବୁ ଯିଏକି ରାନୁଙ୍କୁ ରାତାରାତି ଷ୍ଟାର ବନିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାନୁ ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ରାନୁଙ୍କୁ ଗୀତ ଗାଇଥିବାର ଅନେକ ବ୍ୟକ୍ତି ଦେଖିଥିଲେ ବି ତାଙ୍କୁ ଅଣଦେଖା କରୁଥିଲେ। ରାନୁଙ୍କର ଭାଇରାଲ ହୋଇଥିବା ଭିଡ଼ିଓରେ ସେ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଚିରସୁନ୍ଦର ଗୀତ ଏକ ପ୍ୟାର କା ନିଗମା ହେ ଗୀତ ଗାଉଥିବା ନଜରକୁ ଆସିଥିଲା। ତେବେ ଏହି ଗୀତ ରେଳ ଷ୍ଟେସନରେ ଗାଉଥିବା ବେଳେ ସେଠାରେ ଉପସ୍ଥିତ ୟତୀନ୍ଦ୍ର ଚକ୍ରବର୍ତ୍ତୀ ଏହାର ଭିଡ଼ିଓ କରି ନିଜ ଫେସବୁକରେ ପୋଷ୍ଟ କରିଥିଲେ। ତେବେ ଏ ନେଇ ୟତୀନ୍ଦ୍ର କହିଛନ୍ତି କି ତାଙ୍କର ମଧ୍ୟ ଏଯାଏଁ ବିଶ୍ୱାସ ହେଉନି କି ତାଙ୍କର ଏକ ଭିଡ଼ିଓ କିପରି ରାନୁଙ୍କ ଜୀବନକୁ ବଦଳାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅତିମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ରହୁଛୁ, ଧନ୍ୟବାଦ।